ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳୁ 7 ବାଜିଛି। ମୁଁ ଉଠି ଯାଇଛି ଆଜି ଶୀଘ୍ର, କାହିଁକିନା ସଣ୍ଡେ ଅଛି, ଛୁଟି ଅଛି। ଟିକେ ଯିବା ମାର୍କେଟ। ଏବେ ମାମୁଁ ଫୋନ୍ କରିଥିଲେ, ପୁଲ ପାଖକୁ ଯିବା ମାର୍କେଟ କରିବା ପାଇଁ। ଆଉ ବର୍ତ୍ତମାନ ଆଜି ସଣ୍ଡେ ଅଛି ନା, ସବୁ ପ୍ୟାଣ୍ଟ ସାର୍ଟ ସଫା କରିବା। ପ୍ୟାଣ୍ଟ ସାର୍ଟ ନେଇ ୱାସିଂ ମେସିନ୍ ପକେଇ ଷ୍ଟାର୍ଟ କରି ପଳେଇ ଯିବା।
ଏଇ ବର୍ତ୍ତମାନ ସବୁ ପ୍ୟାଣ୍ଟ ସାର୍ଟ ନବା, ୱାସିଂ ମେସିନ୍ ପକେଇବା। ବାକି ବାପା ଆଉ ମାଆଙ୍କର ପ୍ୟାଣ୍ଟ ସାର୍ଟ କ'ଣ ଅଛି ଦେଖିବା, ମାନେ ଡ୍ରେସ୍, କାହିଁକିନା ଏକା ଥରେ ସଫା କରି ଆଉ ଦୁଇଥର ମେସିନ୍ ଚଲେଇବାନି। ସେଇପାଇଁ ବର୍ତ୍ତମାନ ଷ୍ଟାର୍ଟ କରିବା। ବାପାଙ୍କ ଲୁଙ୍ଗି ପାଇନି ପକେଇବା, ବାକି ମା କ'ଣ ଆଣିବେ ପକେଇବା। ମା ସବୁ ଆଣିଲେ ପକେଇନେ। ବର୍ତ୍ତମାନ ଷ୍ଟାର୍ଟ କରିବା। ଏଇ ବର୍ତ୍ତମାନ ଆଉ ସର୍ଫ ଦେବା, ସର୍ଫ ନୁହେଁ, ଲିକ୍ୱିଡ଼ ଦେଇକି ମୁଁ ସଫା କରେ। ବର୍ତ୍ତମାନ ଷ୍ଟାର୍ଟ ହେଲା, ମେସିନ୍ ଷ୍ଟାର୍ଟ ହେଇନା। ଘଣ୍ଟାଟେ ଟାଇମ୍ ଲାଗିବ ସଫା କରିବା ପାଇଁ, ଅଟୋମେଟିକ୍ ଡିଜିଟାଲ ମେସିନ୍। ବର୍ତ୍ତମାନ ପଳେଇବା। ଏଇ ଭାଇ ବର୍ତ୍ତମାନ ଦାନ୍ତ ଘଷୁଛନ୍ତି, ସକାଳୁ ସକାଳୁ ଖାଇବେ। ବର୍ତ୍ତମାନ ଟାଇମ୍ ବାଜିଛି 7 ବାଜିଛି। ମାମୁଁ ଫୋନ୍ କଲେ, ଯିବା ବ୍ରିଜ୍ ପାଖକୁ ଟିକେ ପନିପରିବା କ'ଣ ଆଣିବା ପାଇଁ। ବର୍ତ୍ତମାନ ମାମୁଁଙ୍କ ପାଖକୁ ଆଇଛି, ମାମୁଁକୁ ଦେଖା କରିବା। ଦେଖା କରି ମାମୁଁ ମକି ବାହାରି ଯିବା। ବର୍ତ୍ତମାନ ମୋର ମନେ ପଡ଼ିନା, ମୋର ମାଇକ୍ରୋଫୋନଟା ମୁଁ କ'ଣ କରିଛି, ୱାସିଂ ମେସିନରେ ପକେଇ ଦେଇଛି, ସେ ଖରାପ ହେଇଯାଇଥିବ ଦେଖି।
ସକାଳୁ ସକାଳୁ 3000 ଟଙ୍କା ବର୍ବାଦ। ଏଇଟାରେ ମୁଁ କଥା ହେଉଥିଲି, ଗେଞ୍ଜିରେ ନଗେଇଥିଲି, ଜଣା ନଥିଲା, ୱାସିଂ ମେସିନ୍ ପକେଇଦେଲି, ଖତମ, ବର୍ବାଦ, 3000 ଟଙ୍କା ବର୍ବାଦ। କିଛି କରିବାର ନାହିଁ। ଯଦି ହେବ ରିପେୟାରିଂ କରିବା, ନାହିଁ ତ ନାହିଁ। ଆଉ କିଛି କରିବାର ନାହିଁ। ଆଜି ସକାଳୁ ସକାଳୁ କ୍ଷତି ହେବାର ଥିଲା, କ୍ଷତି ହେଲା, ପୁରା 3000 ଟଙ୍କା ଲସ୍ ପାଣିରେ ଗଲା। ଦେଖେ, ଯଦି ରିପେୟାରିଂ ହବ ହବ, ନହେଲେ ନାହିଁ। ବର୍ତ୍ତମାନ ମାର୍କେଟକୁ ଯିବା। ମାମୁଁକୁ ଠିଆ କରି ଆଇଛି, ଯିବା ବର୍ତ୍ତମାନ ମାର୍କେଟ। ଇଏ ଆମର କ୍ଷୀର ଦେଉଛନ୍ତି, ଇଏ ଆମ କ୍ଷୀର ବାଲା। କ୍ଷୀର ବାଲା ଡାକିବୁ ତ ନା କିସ ଡାକିବୁ? ଏଇ ଆମ ତପନାଇ ଆଇଛି କ୍ଷୀର ଦେବ। ତପନାଇ, ଏତେ କ୍ଷୀର କୁଆଡ଼ୁ ଆଣିଲୁ ଏ ତପନାଇ? ହଁ, ତପନାଇ ବର୍ତ୍ତମାନ କ୍ଷୀର ଦେବ। ତାର କାଳି ଗାଈ କ୍ଷୀର ନେଇକି ଆଇଛି, 5 ଲିଟର କ୍ଷୀର ନେଇକି ଆଇଛି ତପନାଇ ଆମର। ମାମୁଁ ବର୍ତ୍ତମାନ ପହଞ୍ଚେନି, ଆମେ ମାର୍କେଟ ଯିବା। ଆମ ଗାଁ ରାସ୍ତା, ସକାଳୁ ସକାଳୁ ବର୍ଷା ହେଇଛି। ମାମୁଁ ମୁଁ ଯାଉଛି, ମାମୁଁ ମୁଁ ବର୍ତ୍ତମାନ ଯାଉଛେ ମାର୍କେଟ, କାରଣ ଆମର ସବୁଦିନ ସକାଳୁ ମାମୁଁ ଭଣଜା ଯାଏ। ବର୍ତ୍ତମାନ ମାମୁଁ ମୁଁ ମାର୍କେଟ ପଳେଇ ଆଇଛେ। ବର୍ତ୍ତମାନ ମାର୍କେଟ କରିବା। ଗୋବିନ୍ଦ ପାଖକୁ ଆସେ, କିଛି ପରିବା ନେବା। ମାମୁଁ ବି ଆସିଛନ୍ତି ପରିବା ନେବା ପାଇଁ। ଗୋବିନ୍ଦ ବର୍ତ୍ତମାନ ପରିବା ଦେବ। ମାମୁଁ ଫାଷ୍ଟ ବାଇଗଣ ବହନି କଲେ, କାରଣ ମାମୁଁ ବାଇଗଣ ଖାଇବା ପାଇଁ ଭଲ ପାଆନ୍ତି। ମାମୁଁ ବାଇଗଣ ଖାଇବା ପାଇଁ ଭଲ ପାଆନ୍ତି, ସେଇପାଇଁ ବାଇଗଣ କିଣୁଛନ୍ତି। ମାମୁଁ ବାଇଗଣ ଖାଇବା ପାଇଁ ଭଲ ପାଆନ୍ତି, ସେଇପାଇଁ ବାଇଗଣ ଫାଷ୍ଟ ନେଇଛନ୍ତି।
ଏଇ ମାମୁଁ ବର୍ତ୍ତମାନ ସବୁ ପରିବା କିଣୁଛନ୍ତି, ମାନେ ଯେତେ ପରିବା ଅଛି ସବୁ ବର୍ତ୍ତମାନ ମାମୁଁ ନେବେ, କାରଣ ମାମୁଁ ସପ୍ତାହକୁ ଥରେ ହାଟ କରନ୍ତି, ସବୁ ପ୍ରକାର ପରିବା ନିଅନ୍ତି। ଯେତେ ସବୁ ପରିବା ଥାଏ ଗୋବିନ୍ଦ ପାଖରୁ ସବୁ ପରିବା ନିଅନ୍ତି। ବର୍ତ୍ତମାନ ମାର୍କେଟ ସରିଲା, ବର୍ତ୍ତମାନ ମାଛ ଆଣିବା ପାଇଁ ଯିବା, କାରଣ ମାମୁଁ ମାଛ ବିନା ରହିପାରିବେନି। ଘରେ ତାଙ୍କର ପ୍ରବଳ ମାଛ ଖାଆନ୍ତି। କାରଣ ମୁଁ ତ ମାଛ ନେବିନି, ଅଳ୍ପ ମାଛ ନେବି, କାହିଁକିନା ଆଜି ଘରକୁ କୁଣିଆ ଆସିବେ, ସେଥିପାଇଁ ଅଳ୍ପ ମାଛ ନେବା, ନେଇକି ପଳେଇବା। ଏଇଠି ବର୍ତ୍ତମାନ ମାଛ ରେଟ୍ ଅଛି ଆଜି। କୋଉ ମାଛ ନବା ଦେଖିବା, ଟ୍ରାଏ କରିବା। ଏଇ ଭାଇଠୁ ମାଛ ନବା। କେତେ ଟଙ୍କା ମାଛ କହୁଛନ୍ତି? ମୋ କ୍ୟାମେରା ଦେଖି ମୁଁ ବର୍ତ୍ତମାନ ସେ ତଳକୁ କରିବ କି ନା ଦେଖନ୍ତୁ ଲାଜରେ। ପିଲା ଲୋକ ନା, କ୍ୟାମେରା ଦେଖି ନାହାନ୍ତି, ସେଇପାଇଁ ଲାଜ କରୁଛନ୍ତି। ଆଉ ମାଛ ନବା। ମାଛ କହୁଛନ୍ତି 200 ଟଙ୍କା କେଜି। ଦେଖିବା କୋଉ ମାଛ ନବା। ବାକି ଆଉ କୋଉଠି ମାଛ ଅଛି ଦେଖିବା। ଏଇଠି ଏଇ ଭାଇଙ୍କଠୁ ମାଛ ନବା। ଇଏ ବି ସେଇ 200 ଟଙ୍କା କହୁଛନ୍ତି। ଦେଖିବା, ଗୋଟେ ଛୋଟ ମାଛ ନେଇ ପଳେଇବା। ଏଇ ବର୍ତ୍ତମାନ ମାଛ ନେବା। ମାମୁଁ ବି ମାଛ ନଉଛନ୍ତି। ଏଇ ବର୍ତ୍ତମାନ ସେ ମାଛ କାଟିକି ଦେବେ, କାହିଁକିନା ମାଛ କାଟିକି ନେବା, ଘରେ କାଟିବା ପାଇଁ କେହି ନାହାନ୍ତି ନା, ମା ତ କାଟି ପାରିବେନି, ସେ ପାଇଁ।
ବର୍ତ୍ତମାନ ମାଛ ନେଇ ସାରିଛେ, ପଳେଇବା। ବର୍ଷା ଉଠିଲା, ଶୀଘ୍ର ପଳେଇବା। ବର୍ତ୍ତମାନ ଜହ୍ନି ନେବା, ଜହ୍ନି ରେଟ୍ ସୁବିଧା ଅଛି, ବର୍ତ୍ତମାନ ନେଇକି ପଳେଇବା। ମାର୍କେଟ ସରିଲା, ଘରକୁ ବାହାରିଯିବା, କାରଣ ଟାଇମ୍ ହେଇଗଲା, ମାମୁଁ ବି ଯିବେ ଡ୍ୟୁଟି। ଏଇ ବର୍ତ୍ତମାନ ମାର୍କେଟରୁ ଘରକୁ ଫେରୁଛେ ଆମେ।
ବର୍ତ୍ତମାନ ଘରେ ପହଞ୍ଚି ଯାଇଛେ। ମାମୁଁ ବ୍ୟାଗରେ ସବୁ ପନିପରିବା, ମାଛ କାଟୁଛନ୍ତି। ମୁଁ ମାଛ ଆଉ ପନିପରିବା ନେବି। ମାମୁଁ ଶୀଘ୍ର ବ୍ୟସ୍ତ ହେଉଛନ୍ତି, ପଳେଇବେ, କାହିଁକିନା ତାଙ୍କର ଆଜି ଡ୍ୟୁଟି ଅଛି, ତାଙ୍କର ଛୁଟି କେବେ ନାହିଁ। ମୋର ତ ଆଜି ସଣ୍ଡେ ଛୁଟି ଅଛି, ସେଥିପାଇଁ ମୁଁ ବିନ୍ଦାସରେ ଘୁରିବି। ମାମୁଁ ବ୍ୟସ୍ତ ହେଉଛନ୍ତି, ପଳେଇବେ। ବର୍ତ୍ତମାନ ଘରକୁ ପଳେଇବା। ଘରକୁ ମୁଁ ଯାଉଛି, କାହିଁକିନା ଭୋକ ଲାଗିଲାନି, ବ୍ରସ୍ କରିବା, ଖାଇବା।
ବର୍ତ୍ତମାନ ମୁଁ ଘରେ ପହଞ୍ଚି ଯାଇଛି, ଖାଇବା, ଭୋକ ଲାଗିଛି, ଦାନ୍ତ ଘଷିବା। ଗୋପାଳ ପଳେଇ ଆସିଛି, ଟିଭି ଦେଖୁଛି। ସକାଳୁ ସକାଳୁ ପଳେଇ ଆସିଛି, ବସିକି ଟିଭି ଦେଖୁଛି, ତା କାର୍ଟୁନ୍ ଦେଖୁଛି। ଆଜି ତ ମନ ଦୁଃଖ, କାହିଁକିନା 3000 ଟଙ୍କା ମୁଁ ଲସ୍ କରିଛି। ଏଇ ମାଇକ୍ରୋଫୋନ୍ ଆଉ ଗୋଟେ ଖରାପ ହେଇଗଲା, ୱାସିଂ ମେସିନ୍ ମୁଁ ପକେଇ ଦେଇଛି, ଜାଣିନଥିଲି, ପୁରା ଖରାପ ହେଇଛି। ବାକି ଚାର୍ଜରେ ବସେଇଛି। ବର୍ତ୍ତମାନ ଦେଖିବା ସେଟା ଅନ୍ ହେଉଛି କି ନା। ଯଦି ଅନ୍ ନ ହେବ, ଖରାପ ହେଇଗଲା ଲାଇଫ୍ ଟାଇମ୍ ପାଇଁ, ନଷ୍ଟ ପୁରା। ଏଇ ଚାର୍ଜରେ ବଇଥିଲା, ଆଉ ଚାର୍ଜ ନେଉନାହିଁ। ଟ୍ରାଏ କରିବା, ଟ୍ରାଏ କରିବା, ଅନ୍ ହେବ କି ନାହିଁ। ଅନ୍ ହେଉନାହିଁ, ଖରାପ ହେଇଗଲା, ଆଉ କିଛି କରିବାର ନାହିଁ। ଗୋଟେ ଖରାପ ହେଲା, ବାକି ଏଇ ଗୋଟେ ଅଛି।
ଯେ ତିନିଟା ଚଳିବ, ଦେଖିବା, ଆଉ ଗୋଟେ ନୂଆ ଆଣିବା, ଆଉ କିଛି କରିବା ନା। ଆଜି ଭାଗ୍ୟ ଖରାପ ଥିଲା, 3000 ଟଙ୍କା ପୁରା ଲସ୍। ଟାଇମ୍ 9 ବାଜିଛି। ବର୍ତ୍ତମାନ ପଖାଳ ଖାଇବା। ଆଜି ଘରେ ସଣ୍ଡେ ଛୁଟି ଅଛି ନା, ସେଥିପାଇଁ ଆଜି ପଖାଳ ଖାଇବା। ପଖାଳ, କୁନ୍ଦୁରି, ଭେଣ୍ଡି ପୋଡ଼ା ଆଉ ଇଏ କାକୁଡ଼ି ଖାଇବା। ବର୍ତ୍ତମାନ ମା ମୁଁ କି ଯିବା ଅଙ୍ଗନବାଡ଼ି, କାହିଁକି ନା ଯେଉଁ ସୁଭଦ୍ରା ଯୋଜନା ପାଇଁ ଫର୍ମ ଅଛି, ସେଇଟା ଆଣିବା ପାଇଁ ଯିବା। କାରଣ ତା ନିୟମ ଅଛି, ଯାହା ନାଁରେ ହେବ ସେଇ ଯିବ। ସେଥିପାଇଁ ମାଆଙ୍କୁ ନେଇକି ଯାଉଛି। ଯାଇଥିଲି ଅଙ୍ଗନବାଡ଼ିରୁ, ଏଇ ନେଇକି ଆସିଛେ ଫର୍ମ। ଏଇଟା ହେଉଛି ସୁଭଦ୍ରା ଯୋଜନା ଫର୍ମ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଆପ୍ଲାଏ କରିବା, ସେଇପାଇଁ ନେଇକି ପଳେଇ ଆଇଛେ। ୱାସିଂ ମେସିନ୍ର ଯେଉଁ ପ୍ୟାଣ୍ଟ ସାର୍ଟ ସଫା ହେଇଥିଲା, ବର୍ତ୍ତମାନ ସରିଯାଇଛି, ତାକୁ ବର୍ତ୍ତମାନ କାଢ଼ିବା। ଆସିଛି ବର୍ତ୍ତମାନ ଶୁଖିବା ସବୁ ପ୍ୟାଣ୍ଟ ସାର୍ଟ, କାହିଁକିନା ଖରା କେତେବେଳେ ହେଉଛି, କେତେବେଳେ ମେଘ ହେଉଛି, ସେଥିପାଇଁ ଏସବୁ ପ୍ୟାଣ୍ଟ ସାର୍ଟ ଶୁଖେଇଛି ମୁଁ। ଆସିଛନ୍ତି ଆମ ଘରକୁ ଭାଉଜଙ୍କ ବାପା, ମାଛ ନେଇ ଆସିଥିଲେ। ବର୍ତ୍ତମାନ ମା ମାଛ କାଟୁଛନ୍ତି। ଏଇ ଡାହାଣୀ ଛିଡ଼ା ହେଇଛି ମାଛ ଖାଇବ ବୋଲି।
ଡାହାଣୀ ତୁମେ ନିଜେ।
ତୁଇ ଡାହାଣୀ।
ତୁମେ।
ହୁଁ, ଛିଡ଼ା ହେଇଛି। ଟାଇମ୍ 5 ବାଜିଛି। ବର୍ତ୍ତମାନ ମୁଁ ଉଠିନି, ମାନେ ଘଣ୍ଟେ ନା ଉଠି ସାରିଥିନି ଶୋଇ। ମାଉସୀ ଘରକୁ ଆସିଥିଲେ, ସେମାନେ ବାହାରିଲେ ଯିବା ପାଇଁ, ସେଇପାଇଁ ଭିଡ଼ିଓ ଆଉ ବନେଇ ପାରିନି, ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ବାଡ଼ିକି ଯିବା, ବାଡ଼ିରେ ଦେଖିବା କ'ଣ ଅଛି କି ନାହିଁ। ଏଇ ଗାଁର ରାସ୍ତା ସଫା ହେଉଛି। ଭାଇ, ଇଏ କ'ଣ ସଂଗଠନ ଭାଇ ରାସ୍ତା ସଫା କରୁଛ? କ'ଣ ସଂଗଠନ?
ଗାଁରେ ଭଗବତୀ ପୂଜା ହବ, ସେଇପାଇଁ ଆଜ୍ଞା ପିଲାମାନେ ସବୁ ରାସ୍ତା ସଫା କରୁଛନ୍ତି, କାହିଁକିନା
ଟାଇମ୍ ବର୍ତ୍ତମାନ 7:30 ହେଇଛି। ଘରେ ବସି ବସି ବିରକ୍ତ ନାହିଁ ନା, ମାମୁଁକୁ ଫୋନ୍ କନି। ମାମୁଁ ଅଛନ୍ତି ତାଙ୍କ ଯେଉଁ ସୋରୁମ୍ରେ। ବର୍ତ୍ତମାନ ଯିବା ମାମୁଁଙ୍କ ପାଖକୁ। ମାମୁଁ କହିଲେ ପାନ ନେଇ ଯିବା ପାଇଁ, ଭାଇଙ୍କ ଦୋକାନରୁ ପାନ ନେବା, ପାନ ନେଇ ସାରିକି ଯିବା। ମୋ ଭାଇ ଟିପୁ ଭାଇ, ତାଙ୍କ ପାଖରୁ ବର୍ତ୍ତମାନ ପାନ ନେବା। ମାମୁଁ ପାନ ନେବା ପାଇଁ କହିଲେ। ଭାଇ, ମାମୁଁଙ୍କୁ ପାନ ଦିଅ ତ। ଇଏ ମୋ ଭାଇ ଟିପୁ ଭାଇ, ବର୍ତ୍ତମାନ ପାନ ବନେଇବେ। ବର୍ତ୍ତମାନ ପାନ ବନଉଛନ୍ତି। ମାମୁଁ ପାନ ଏଇଠି ଖାଇବା ପାଇଁ ଭଲ ପାଆନ୍ତି ତ, ଭାଇ ସେଇପାଇଁ ବନଉଛନ୍ତି। ଭାଇ ପୁରା ପାନ ରେଡ଼ି କରିସାରିଛନ୍ତି, ନେଇକି ପଳେଇବା। ଦିଅ, ପାନ ରେଡ଼ି ଇଏ।
ବାଲିଆପାଳ ଯାଉଥିଲି, ଚା ପିଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ବ୍ରିଜ୍ ପାଖରେ ଚା ପିଉଛି। ବର୍ତ୍ତମାନ ଚା ପିଇ ସାରି ବାହାରି ପଳାଇଛି। ଇଏ ଆମ ବାଲିଆପାଳ ବସଷ୍ଟାଣ୍ଡ। ଆଜି ବର୍ଷ ତଳ ତିଆରି ହେଇଥିଲା, ବିଜୁ ଯେଉଁ ଆମ ଜନତା ଦଳ ପାର୍ଟି ତିଆରି କରିଥିଲେ, କିନ୍ତୁ ବର୍ତ୍ତମାନ କିଛି କାର୍ଯ୍ୟକାରୀ ନାହିଁ। ବର୍ତ୍ତମାନ ଯିବା ବାଲିଆପାଳ ପହଞ୍ଚିବା। ମାମୁଁଙ୍କ ଦୋକାନ ପାଖାପାଖି ହେଇନି, ଆଉ ମାମୁଁଙ୍କ ଦୋକାନ ଏଇ ବାଁ ପଟେ ମାମୁଁଙ୍କ ଦୋକାନ। ବର୍ତ୍ତମାନ ମାମୁଁଙ୍କ ପାଖକୁ ଯିବା। ଏଇ ସୋରୁମ୍ ଭିତରକୁ ଆସିନି, ମାମୁଁ ବର୍ତ୍ତମାନ ଛିଡ଼ା ହେଇ କଥା ହେଉଛନ୍ତି। ପାନ ଦେଇଥିଲି, ପାନ ଖାଉଛନ୍ତି। ଦେଖ, ଇଏ ମନ୍ମଥ ଭାଇ ବି ପାନ ଖାଉଛନ୍ତି। ଦି ଜଣ ଯାକ ଲୁଚିକି ସୋରୁମ୍ ଭିତରେ ପାନ ଖାଉଛନ୍ତି। କେତେ ବଦମାସ, ମାଲିକଠୁ ଲୁଚିକି।
ବର୍ତ୍ତମାନ ମୁଁ ଆସି ମାମୁଁଙ୍କ ପାଖରେ ପହଞ୍ଚି ଯାଇଛି। ମାମୁଁଙ୍କ ସହିତ କଥାବାର୍ତ୍ତା ହେବା, କଥାବାର୍ତ୍ତା ହେଇ ମାମୁଁଙ୍କ ସାଙ୍ଗରେ ପଳେଇବା ଘରକୁ। ରାତି 10ଟା ହେଇଯିବ। ଏଇ ମନୋଜ ଭାଇ ବସୁଛନ୍ତି କେମିତି ଦେଖ।
ଟାଇମ୍ 10 ବାଜିଛି, ସୋରୁମ୍ ବର୍ତ୍ତମାନ ବନ୍ଦ ହେଲା, ଘରକୁ ପଳେଇବା। ମୋତେ ବି ଭୋକ ଲାଗିଲାନି, ଶୀଘ୍ର ପଳେଇବା। ଆଉ ବାକି ଗାଡ଼ିରେ ପେଟ୍ରୋଲ ପକେଇବା। ମାମୁଁ ବାହାରିଲେ, ବର୍ତ୍ତମାନ ପେଟ୍ରୋଲ ପକେଇବା ପାଇଁ ଯିବା। ମାମୁଁ ମୋ ସାଙ୍ଗରେ ଗୋଟିଏ ଗାଡ଼ିରେ ଯିବା। ଇଏ ବର୍ତ୍ତମାନ ଡଗ ଛକ, ଡଗ ଛକରୁ ଡାହାଣକୁ ଯିବା ପେଟ୍ରୋଲ ପମ୍ପ। ଏଇ ପେଟ୍ରୋଲ ପମ୍ପରେ ମୁଁ ସବୁଦିନ ପେଟ୍ରୋଲ ପକେ, କାହିଁକିନା ଆମ ଚିହ୍ନା ଲୋକ ଅଛନ୍ତି ନା, ସେଥିପାଇଁ ପେଟ୍ରୋଲ। ଭାଇ ବି ପେଟ୍ରୋଲ ପକାଉଛନ୍ତି। ଏଇ ବର୍ତ୍ତମାନ ପେଟ୍ରୋଲ ପକେଇବା, ପେଟ୍ରୋଲ।
ଭାଇଙ୍କର ଭାଇ ଉନ୍ନତି କରୁ, ତାପରେ ରାସ୍ତା ହବ।
ବର୍ତ୍ତମାନ ବାହାରି ପଳେଇବା। ପେଟ୍ରୋଲ ପଡ଼ି ସାରିଛି, ବର୍ତ୍ତମାନ ବାହାରି ପଳେଇବା, କାରଣ ଆଉ ଅଳ୍ପ ସମୟ ପରେ ପଳେଇବା। ଇଏ ହେଉଛି ବ୍ଲକ ଛକ। ବ୍ଲକ ଛକରେ ଗଣେଶ ପୂଜା ହେବ, ଟେଣ୍ଟ ମାରା ଆରମ୍ଭ ହେଇଗଲାନି। ବହୁତ ବଢ଼ିଆ ଗଣେଶ ପୂଜା ହୁଏ, ମୁଁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ। ବର୍ତ୍ତମାନ ଘରକୁ ବର୍ତ୍ତମାନ ଗାଡ଼ିର ଇଏ ପ୍ରେସର ଦେବା ପାଇଁ ଆସିছে, କାହିଁକିନା ପ୍ରେସର ନଥିଲା। ମାମୁଙ୍କର ଆଉ ମୋର ଏଇ ଜାଗାରେ ପ୍ରେସର ଦିଏ ସବୁଦିନ।
ଟାଇମ୍ ବର୍ତ୍ତମାନ 10 ବାଜିଛି। ବାଲିଆପାଳରୁ ମାମୁଁ ମୁଁ ଆସି ଘରେ ପହଞ୍ଚିଗଲେ। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରିବା। ବର୍ତ୍ତମାନ ମୁଁ ବ୍ଲଗ୍କୁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Good night.